ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆକ୍ଚୁଆଲି ଆମେ ତିରୁପତି ଯାଉଛୁ ବାଲାଜୀ ଠାକୁରଙ୍କର ଦର୍ଶନ କରିବା ଲାଗି। ଆପଣମାନଙ୍କୁ ତ ଆଗରୁ ମୁଁ କହିଛି, ମୁଁ ଚେନ୍ନାଇରେ ରହୁଛି। ତ ଆମେ ଆଜି ହଠାତ୍ ପ୍ଲାନ୍ କରିଲୁ ଆଉ ବାହାରି ପଡ଼ିଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଚେନ୍ନାଇରୁ ତିରୁପତି 130 କିଲୋମିଟର। ଆଉ ଆମେ ଏବେ ମର୍ଣ୍ଣିଂ 7ଟାରେ ବାହାରିଲୁ ଘରୁ। ଦେଖନ୍ତୁ, ମୋ ଦୁଇ ଝିଅ ବି ରେଡ଼ି ହେଇକି ପୁରା ବୁଲିଯିବା କହିଲେ ସାଙ୍ଗେ ସାଙ୍ଗେ ରେଡ଼ି। ଆଉ ସେଠି ତ ଠାକୁରଙ୍କର ଗୋଟେ ରୁଲ୍ ଅଛି ଟ୍ରେଡ଼ିସନାଲ୍ ଗେଟଅପ୍ରେ ଯିବା ପାଇଁ। ସେଥିପାଇଁ ମୁଁ ଶାଢ଼ୀ ପିନ୍ଧିଛି, ମୋ ବଡ଼ ଝିଅ ସେଠି ଚୁଡ଼ିଦାର ପିନ୍ଧିଛି, ଆଉ ମୋ ହଜବେଣ୍ଡ ଧରିଛନ୍ତି କୁର୍ତ୍ତା, ସେଠି ଗଲେ ପିନ୍ଧିବେ। ଆଉ ତିରୁପତି ଆନ୍ଧ୍ରପ୍ରଦେଶର ତିରୁମାଳା ଗୋଟେ ପାହାଡ଼ିଆ ପ୍ଲେସ୍। ସେଠି ତିରୁପତି ବାବାଙ୍କର ମନ୍ଦିର, ଯେଉଁଟା ଭେଙ୍କଟେଶ୍ୱର ବାଲାଜୀ ମନ୍ଦିର ବୋଲି କହୁଛୁ, ସେଠି ଠାକୁରଙ୍କ ମନ୍ଦିର ଅଛି। ଆଉ ତିରୁପତି ମନ୍ଦିର ତ ଭାରତର ଗୋଟେ ବଡ଼ ମନ୍ଦିର, ଆପଣମାନେ ଜାଣିଥିବେ। ଆଉ ଆମେ ଆକ୍ଚୁଆଲି ପ୍ଲାନ୍ କରିଥିଲୁ 2020ରେ ଠାକୁରଙ୍କ ଦର୍ଶନ କରିବାକୁ ଯିବୁ, କିନ୍ତୁ ଟିକଟ ଦର୍ଶନ କରିବା ପାଇଁ ଟିକଟର ସୁବିଧା ହେଲାନି, ତ ଯାଇପାରିଲୁନୁ। ତାପରେ ଲକଡାଉନ୍ ବି ଷ୍ଟାର୍ଟ ହେଇଗଲା। ଆଉ ଲକଡାଉନ୍ ଖୋଲିଲା ପରେ ପୁଣି ତାଙ୍କର ରୁଲ୍ ଥିଲା ଯେ ଛୋଟ ଛୁଆ, 10 ବର୍ଷରୁ କମ୍ ଛୁଆକୁ ଏଲାଉ କରିବେନି ମନ୍ଦିର ଭିତରକୁ। ସେଥିପାଇଁ ଝିଅକୁ ତ ଛାଡ଼ିକି ବାହାରେ ଯାଇ ହେବନି, ସେଥିପାଇଁ ଆମେ ଯାଇନଥିଲୁ। କିନ୍ତୁ ହଠାତ୍ ଠାକୁରଙ୍କର ଯୋଗ, ଆମେ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ସେଠି ତ ବହୁତ ମାନେ ଲାଇନ୍, ଲମ୍ବା ଲାଇନ୍ ଲାଗେ ଦର୍ଶନ କରିବାକୁ। ବେଳେବେଳେ 2 ଘଣ୍ଟା, 3 ଘଣ୍ଟା, ଏମିତି 4-5 ଘଣ୍ଟା ବି ଲାଗିଯାଏ। ବଟ୍ ଆମେ ଫୋନ୍ କରିକି ବୁଝିଲୁ, ବର୍ଷେରୁ କମ୍ ଛୁଆ ଯଦି ଅଛନ୍ତି, ମାନେ ଅଛି କହିଲେ ଶୀଘ୍ର କ୍ୱିକ୍ ଦର୍ଶନ ହେଇଯାଏ ବୋଲି। ତ ଆମେ ଆଜି ବାହାରିଛୁ, ଚାଲନ୍ତୁ ଦେଖିବା ଆମର ଆଜି କେମିତି ଭଲରେ ଭଲରେ ଠାକୁରଙ୍କର ଦର୍ଶନ ବି ହେଇଯାଉ। ଆଉ ଦେଖିବା କ'ଣ ହେଉଛି, ଚାଲନ୍ତୁ।
ना चाहूं सोना चांदी, ना चाहूं हीरा मोती, ये
ଆଗରୁ ହୋଟେଲ ଅଛି, ସାଇଡ଼୍ କରୁଛି, ବ୍ରେକଫାଷ୍ଟ କରିଦେବା। ଏବେ ଆମର ବ୍ରେକଫାଷ୍ଟ ସରିଲା, ଆହୁରି ଅଛି 80 କିଲୋମିଟର ଖଣ୍ଡେ, ଚାଲନ୍ତୁ ଯିବା। ମୋ ସାନ ଝିଅକୁ ଦେଖନ୍ତୁ, ସେ କୋଉଠି ଯାଇକି ଖସିକି ଛିଡ଼ା ଅଛି। ଖାଲି ଚୁଲଚୁଲ, ଖାଲି ଚୁଲଚୁଲ ହେଉଛି। ବେବି, ଆରେ ପେପର ଖାଇ ଦେଇଛୁ। ଆରେ ଓପନ୍ କରେ, mouth open, open your mouth, open your mouth. ଦେଖନ୍ତୁ, ସେ ପେପର ଖାଇକି ପାଟିରେ ଜାକିଛି ପେପର, ସେ କୋଉଠି ଛିଡ଼ା ହେଇଛି। ଆମେ ଆସିକି ତିରୁପତିରେ ପହଞ୍ଚିଗଲୁ। ଆକ୍ଚୁଆଲି ଯୋଗ ନଥିଲେ ଠାକୁରଙ୍କର ଦର୍ଶନ କରିବା ସମ୍ଭବ ନୁହେଁ। 7ଟାରେ ବାହାରିଥିଲୁ, ବଟ୍ ରାସ୍ତାରେ ଗୋଟେ ଅଧଘଣ୍ଟା ଖଣ୍ଡେ ବ୍ରେକଫାଷ୍ଟ କରିବା ପାଇଁ ରହିଥିଲୁ। ରାସ୍ତା ସାରା ଟ୍ରାଫିକ୍ ଥିଲା। ଆସି 11ଟା ହେଲାଣି ତିରୁପତିରେ ପହଞ୍ଚିଲୁ। ଏବେ ଆମେ ଚଢ଼ିବୁ ତିରୁପତି ଘାଟି। ଜାଣିନ ତ ପଚାର।
କେତେ ଗାଡ଼ି ଲାଗିଛି ଦେଖ, ଖୋଲିଦେ।
ଦେଖନ୍ତୁ, ଏଠି କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି ଗାଡ଼ିର। ଏଠି ସବୁ ଗାଡ଼ି ଚେକ୍ କରିବେ। ଆଉ ତିରୁପତି ଠାକୁରଙ୍କ ପାଖକୁ ଗୋଟେ ଦିନରେ ପ୍ରାୟ 60ରୁ 70 ହଜାର ଲୋକ ଆସି ଡେଲି ଆସି ଦର୍ଶନ କରୁଛନ୍ତି। ଆଉ ଠାକୁରଙ୍କର ଫଙ୍କସନ୍ ଡେରେ ତ ଲକ୍ଷେରୁ ଅଧିକା ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ। ଆମର କିମ୍ବଦନ୍ତୀରେ ଅଛି, ଯେତେବେଳେ ଭଗବାନ ବିଷ୍ଣୁ ଧରାପୃଷ୍ଠକୁ ଆସିଥିଲେ, ତ ପ୍ରଥମେ ପାଦ ଏହି ପାହାଡ଼ ଉପରେ ହିଁ ରଖିଥିଲେ। ତ ସେଇଥିପାଇଁ ସେଇ ଦିନଠୁ ଆମର ଭଗବାନ ତିରୁପତି ଠାକୁର ବହୁତ ପ୍ରସିଦ୍ଧ। ଆମେ ଆସି ତିରୁପତି ଘାଟି ଚଢ଼ିବାକୁ ଷ୍ଟାର୍ଟ କରୁଛୁ।
ନା, ପଛପଟେ ସେ ଯୋଉ ହର୍ଲିକ୍ସ ବୋତଲ।
ଦେଖନ୍ତୁ, ମୋ ଝିଅ, ତା ନିଦ ଭାଙ୍ଗିଗଲା।
ହେଲା, ରେଡ଼ି।
ବଡ଼ ସେପଟେ ତାକୁ ବହୁତ ଗରମ ଲାଗେ, ଖରା ଜୋର ହେଉଛି। ଗୋବିନ୍ଦ ଗୋବିନ୍ଦ। ଏବେ ଘାଟି ଚଢ଼ିବା ଷ୍ଟାର୍ଟ ହେଇଗଲା। ଏଇଟା ପୁରା ପାଖାପାଖି ଆମେ 20 କିଲୋମିଟର ଖଣ୍ଡେ ଘାଟି ଚଢ଼ିବୁ। ଆଉ ଆମକୁ ପାଖାପାଖି 45 ମିନିଟ୍ସରୁ 1 ଆୱାର ଲାଗିଯିବ କଭର୍ କରିବା ପାଇଁ ଘାଟି ରାସ୍ତା।
ଏଟା ସବୁ ଦିଆ ହେଇଛି ନା ଲକ୍ ହେଇଯାଇଛି? ଡୋର୍ ଚେକ୍ କରିଲେ, ମୁଁ ଲକ୍ କରିଛି, ତଥାପି ଟିକେ ଚେକ୍ କରିଦେ।
କେତେ ସୁନ୍ଦର ଘାଟି ବି, ବହୁତ ବଢ଼ିଆ ଲାଗୁଛି। ଠାକୁରଙ୍କ ଯୋଗ ନଥିଲେ ଆସିବା, ଦର୍ଶନ କରିବା ବହୁତ କଷ୍ଟ।
ଆରାମ ଲାଗୁଛି।
ଦେଖନ୍ତୁ, ମୋ ଝିଅ, ବଡ଼ ଝିଅ, ବହୁତ ଆରାମ ଲାଗୁଛି ଏଇଠି। ଗଭର୍ଣ୍ଣମେଣ୍ଟର ବସ୍ ବି ବ୍ୟବସ୍ଥା ଅଛି ଯିବା ପାଇଁ ଆଉ ଘାଟି ଚଢ଼ିବାକୁ।
ତିରୁପତି ପ୍ଲାନ୍ କରିଲେ ଆମକୁ ଆଟଲିଷ୍ଟ 2 ମାସ ଆଗରୁ ଅନଲାଇନ୍ ଟିକଟ୍ ବି ବୁକ୍ କରିବାକୁ ପଡ଼ୁଛି। ପର୍ ହେଡ଼୍ 300 ଦର୍ଶନ ଟିକଟ୍। ବଟ୍ ଆମେ ତ ଆଜି ଆମକୁ ଟିକଟ୍ କରିବାକୁ ପଡ଼ିନି, କାହିଁକିନା ଛୋଟ ଝିଅ, ବର୍ଷେରୁ କମ୍। ତ ଆମେ ବିନା ମାନେ ବିନା ଟିକଟ୍ରେ ଫ୍ରି ଦର୍ଶନ କରିବୁ। ସିଏ ବି ଠାକୁରଙ୍କର ଯେଉଁ ଦୁଇଟି, ଗୋଟେ ଲମ୍ବା ଲାଇନ୍ ଅଛି, ଗୋଟେ କ୍ୱିକ୍ ଦର୍ଶନ ଲାଇନ୍ ଅଛି। ଆମେ ସେ କ୍ୱିକ୍ ଦର୍ଶନ ଲାଇନ୍ରେ ହିଁ ଏଣ୍ଟ୍ରି କରିବୁ, ଛୋଟ ଛୁଆ ଅଛି ବୋଲି। ଆକ୍ଚୁଆଲି ଆମେ ଗୋଟେ ଦିନ ଆଗରୁ ପ୍ଲାନ୍ କରିଲୁ ବାହାରିବୁ, କିନ୍ତୁ ଟିକଟ୍ ନଥିଲା। ଟିକଟ୍ ଚେକ୍ କଲୁ, ତାପରେ ମନ୍ଦିରକୁ ଫୋନ୍ କଲୁ, କାଳେ ଟିକଟ୍ ଆଭେଲେବୁଲ୍ ଥିବ। ତ ଛୋଟ ଛୁଆ 2 ଜଣ ଅଛନ୍ତି ବି କହିଲୁ। ତ ମନ୍ଦିରରେ କହିଲେ, ନାଇଁ, ବର୍ଷେରୁ କମ୍ ଅଛି, ଡାଇରେକ୍ଟ ପଳେଇ ଆସନ୍ତୁ, 10ଟାରୁ 6ଟା ଭିତରେ ଆପଣଙ୍କ ଦର୍ଶନ ହେଇଯିବ। ସିଏ ବି ସ୍ପେଶାଲ୍ ଲାଇନ୍ ଦର୍ଶନ ହେଇଯିବ। ତେଣୁ ବହୁତ ଖୁସି ହେଇଗଲୁ, ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ। ବହୁତ ଦିନର ଇଚ୍ଛା ମାନେ ପୂରଣ ହେଲା, ଠାକୁରଙ୍କୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼୍। ଦେଖନ୍ତୁ, ଏବେ ଏଣ୍ଟ୍ରି କଲୁ, ଆମେ ପୁରା ପଳେଇ ଆସିଲୁଣୁ, ତିରୁମାଲା ପର୍ବତରେ ପହଞ୍ଚିଗଲୁଣୁ। ଏବେ ଏଣ୍ଟ୍ରି କଲୁ ଗେଟ୍ ଭିତରେ। ଆଉ
କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବିକା ହେଉଛି। ସବୁ ସପ୍। ଗାଇସ୍, ଆମେ ଏବେ କାର୍ ପାର୍କିଂ କରିକି ଏବେ ଦର୍ଶନକୁ ବାହାରିଲୁ। ଆଉ ମନ୍ଦିର ଭିତରେ ତ ମୋବାଇଲ ଏଲାଉ ନାହିଁ, ତ ମୁଁ ନେଇପାରୁନି। ତାହେଲେ ମୁଁ ଦର୍ଶନ ସାରିକି ଆସିଲା ପରେ ଆପଣଙ୍କ ସାଙ୍ଗେ ଦେଖାହେବ।
ଦେଖନ୍ତୁ, ମୁଁ ମନ୍ଦିର ଏକ୍ଜିଟ୍ ଗେଟ୍ରୁ ଆପଣଙ୍କୁ ମୋବାଇଲରେ ଦେଖାଉଛି କିଛି ପିକ୍ଚର୍। ଆଉ ଏଣ୍ଟ୍ରି ପଟେ ମାନେ ମୋବାଇଲ ତ ଏଲାଉ ନାହିଁ, ମୁଁ ଦେଖେଇ ପାରିଲିନି। ମନ୍ଦିର ତ ବହୁତ ହି ସୁନ୍ଦର। ଆଉ ଆପଣମାନେ ତ ଜାଣିଥିବେ, ସାଉଥ୍ ଇଣ୍ଡିଆ ପୁରା ଫେମସ୍ ତା'ର ମନ୍ଦିରର ସୁନ୍ଦର ସୁନ୍ଦର ଆର୍କିଟେକ୍ଟ ପାଇଁ। ଆଉ ଇଏ ଦେଖନ୍ତୁ, ଏଠି ମନ୍ଦିର ମାନେ ରହିବା ପାଇଁ ଟ୍ରଷ୍ଟ ତରଫରୁ ଏଇ ଘର ଗୁଡ଼ାକ ଅଛି।
ଏବେ ଆମର ଦର୍ଶନ ସରିଲା, ଆମେ ଆସିଲୁ। ଚାଲି ଚାଲି ପୁରା ହାଲିଆ ହେଇଯାଇଛୁ ସମସ୍ତେ। ଆଉ ପ୍ଲାନ୍ ରଖିଥିଲୁ ଆଜି ରାତି ଏଠି ରହିଯିବା ପାଇଁ, ବଟ୍ ଦର୍ଶନ ତ ଭଲରେ ହେଇଗଲା ଠାକୁରଙ୍କର। ତା ବାହାରୁଛୁ, ଚେନ୍ନାଇ ପଳେଇବୁ। ଆଉ ଗୋଟେ ଘଣ୍ଟା ଭିତରେ ଆମର ଭଲରେ ଠାକୁରଙ୍କ ଦର୍ଶନ ହେଇଗଲା। ଆସିଲୁ, ସେଠି ପାଖରେ ଗୋଟେ ନର୍ଥ ଇଣ୍ଡିଆନ୍ ହୋଟେଲ ଥିଲା, ଏକା ସାଙ୍ଗେ ଖା ପିଆ କରିକି ପଳେଇ ଆସିଛୁ। ତ
ଆଉ ଏ ମନ୍ଦିରର ଗୋଟେ ସ୍ପେଶାଲ ଭୋଗ ଲଡ଼ୁ, ଯେଉଁଟା ମୋ ହଜବେଣ୍ଡଙ୍କର ବହୁତ ଫେଭରାଇଟ୍।
ତିରୁପତି ମନ୍ଦିରର ସ୍ପେଶାଲ ଭୋଗ ହେଉଛି ଲଡ଼ୁ। ଏ ଲଡ଼ୁ ନା ଆଉ କେଉଁଠି ବି ମିଳିବନି, ଓନ୍ଲି ତିରୁପତିରେ ମିଳୁଛି। ଆର ସ୍ପେଶାଲ ହେଉଛି ଏଥିରେ ବହୁତ ଡ୍ରାଇ ଫ୍ରୁଟ୍, କାଜୁ, କିସମିସ୍, ଇଲାଇଚି ପଡ଼ିକି ହେଉଛି ଆଉ ବହୁତ ଟେଷ୍ଟି ଏ ଲଡ଼ୁ। ମନ୍ଦିରରେ ମାନେ ଜଣକୁ ଚାରିଟା ଦେଉଛନ୍ତି, ଆଉ ତାଠୁ ଅଧିକା ଦେଉନାହାନ୍ତି। କିନ୍ତୁ ଗୋଟେ ଟିକଟରେ ଦୁଇଟି ଲଡ଼ୁ ଫ୍ରି ଦେଉଛନ୍ତି। ବଟ୍ ଆମର ତ ଫ୍ରି ଟିକଟ, ଆମେ ଆଜି ଛଅଟା ଲଡ଼ୁ 300 ଟଙ୍କା ଦେଇ କିଣି ଆଣିଛୁ। ଦେଖେଇବି ମୁଁ ଆପଣଙ୍କୁ, ବହୁତ ଟେଷ୍ଟ ଲଡ଼ୁ। ଦେଖନ୍ତୁ, ଇଏ ଲଡ଼ୁ କେତେ ବଡ଼, ବହୁତ ଟେଷ୍ଟି ଲଡ଼ୁ। ଚାଲନ୍ତୁ। ମୁଁ ମଜା କରୁଥିଲି, ଏ ଟ୍ରାଭେଲରଟା ମୋ ହଜବେଣ୍ଡ କିଣି। ଗାଇସ୍, ତ ଏବେ ଆମେ ଚେନ୍ନାଇ ପାଇଁ ବାହାରି ପଡ଼ୁଛୁ। ଏବେ ଆସିକି ଅଲରେଡ଼ି 5:30 ହେଲାଣି। ଆସି ଆଜି ଆମେ ଏଠି ରହିବା ନା ଚେନ୍ନାଇ ପଳେଇବା?
I don't know.
I don't know. ବୁଲାବୁଲି ସରିଲା, ଠାକୁରଙ୍କ ଦର୍ଶନ ତ ଭଲରେ ହେଇଗଲା, ଆଉ ବହୁତ ଟାୟାର୍ଡ଼ ଲାଗୁଛି। ଭାବୁଛୁ ଚେନ୍ନାଇ ପଳେଇବା।
ଦେଖନ୍ତୁ, ଏ ସାଇଡ଼୍ରେ ଲୋକ ଚାଲିକି ବି ଆସୁଛନ୍ତି। ଆକ୍ଚୁଆଲି ଯେଉଁମାନେ ମାନସିକ କରିଥିବେ, ସେମାନେ ଏ ସାଇଡ଼୍ରେ ମାନେ ଚାଲିକି ଆସିବା ପାଇଁ ବି ସେମାନଙ୍କର ବ୍ୟବସ୍ଥା ଅଛି। ଚାଲିକି ଆସିଲେ ତାଙ୍କୁ ପାଖାପାଖି 12 କିଲୋମିଟର ଖଣ୍ଡେ ପଡ଼ୁଛି ମାନେ ପାହାଡ଼ ଉପରକୁ। ଆଉ ସେମାନେ ମାନସିକ ପୂରଣ ପାଇଁ ବି ଚାଲିକି ଯାଉଛନ୍ତି। ଆମେ ବି ତ ରିଟର୍ଣ୍ଣ ଫେରୁଛୁ, ଘାଟିରୁ ଓହ୍ଲାଉଛୁ। ବଟ୍ ଆଜି ଆକ୍ଚୁଆଲି ଆମର ଏଠି ରହିବାର ପ୍ଲାନ୍ ନେଇକି ଆସିଥିଲୁ, କିନ୍ତୁ ରହିବା ପାଇଁ ପାହାଡ଼ ଉପରେ ଟ୍ରଷ୍ଟର ହିଁ ଏମିତି ମାନେ ଘର ଅଛି, ପ୍ରାଇଭେଟ୍ ହୋଟେଲ କିଛି ନାହିଁ। ଟ୍ରଷ୍ଟର ଘର ମାନେ 2 ମାସ ଆଗରୁ ହିଁ ବୁକ୍ କରିବାକୁ ପଡ଼ୁଛି। କିନ୍ତୁ ଆମେ ତ ହଠାତ୍ ପ୍ଲାନ୍ କରିକି ଆସିଲୁ, ସେଠି ବୁଝିଲୁ ବି ତ ସେମାନେ ମନା କଲେ, ନା କିଛି ହଠାତ୍ ରୁମ୍ ବି ଆଭେଲେବୁଲ୍ ନାହିଁ। ତ ତଳେ ଦେଖିବା ଭାବୁଛୁ, କାଳେ ହୋଟେଲ ନେଇକି ରହିବୁ, ବଟ୍ ଇଚ୍ଛା ନାହିଁ। ଉପରେ ପାହାଡ଼ ଉପରେ ଟିକେ ଭଲ ଲାଗୁଥିଲା, ସେଇଠି ହିଁ ରହିବାକୁ ଇଚ୍ଛାଟା ଥିଲା, କିନ୍ତୁ ରୁମ୍ ମିଳିଲାନି। ନେକ୍ସଟ ଟାଇମ୍ କେବେ ବି ଦେଖିବା। ଆଉ ଠାକୁରଙ୍କର ଦର୍ଶନ ସରିଲା ପରେ ତ ବହୁତ ଖୁସି ଲାଗୁଛି, ବହୁତ ଭଲ ବି ଲାଗୁଛି।
किसका है ये तुमको इंतजार मैं हूँ।
ଆଉ ଥରେ ଆସିଲା ନାଇଁ କି ପ୍ଲାନ୍ କରିବା, ସେ ଉଠିଲା ବେଳକୁ ଯଦି ମନ୍ଦିର ଫନ୍ଦିର ସବୁ ବୁଲାବୁଲି କରି ନେଇକି ରୁମ୍ ଚେକ୍ କରିବା, ରହିବା। ରାତିରେ ଗଲା ବେଳକୁ ତା ପରଦିନ ସକାଳେ ନେଇକି ଏବେ ଗଲା ବେଳକୁ ବୁଲି
ନେକ୍ସଟ ଟାଇମ୍ ଆସିଲେ ରାତି ରହିବା, ବହୁତ ଭଲ ଲାଗୁଛି।
ଦେଖନ୍ତୁ, ଦୁଇ ସାଇଡ଼୍ କେତେ ସୁନ୍ଦର ଲାଗୁଛି। ଏଠି ଚାଲିଯିବା ପାଇଁ ବି ମାନେ ରାସ୍ତା ଅଛି। ଆଉ ଠାକୁରଙ୍କର ତ ପୁରା ଦିନ ରାତି 24 ଘଣ୍ଟା ଦର୍ଶନ ମାନେ କଣ୍ଟିନ୍ୟୁସ୍ ଚାଲିକି ରହୁଛି। ଲୋକ ମାନେ ଟାଇମ୍ ଟୁ ଟାଇମ୍ 24 ଘଣ୍ଟା ପର୍ଯ୍ୟନ୍ତ ଦର୍ଶନ କରୁଛନ୍ତି। ଆଉ ଆମେ ତ ଏବେ ଦେଖନ୍ତୁ, ଇଭିନିଂ ହେଇ ଆସିଲାଣି ଆଉ ଓହ୍ଲେଇକି ଆସୁଛୁ। କିନ୍ତୁ ଘାଟି କିଛି ସେମିତି କିଛି ଡେଞ୍ଜରିୟସ୍ ନାହିଁ, ବହୁତ ଭଲ ଲାଗୁଛି। ରୋଡ଼ ଫୋଡ଼ ପାରାଲାଲ୍ ହେଇକି ଅଛି, ଭଲ ଲାଗୁଛି। ଆଉ ଏ ଘାଟି ୱାନ୍ we, ଗୋଟେ ସାଇଡ଼୍ ଚଢ଼ିବା ପାଇଁ ଆଉ ଗୋଟେ ସାଇଡ଼୍ ରୋଡ଼ ହେଇଛି ଓହ୍ଲେଇବା ପାଇଁ, ସେଥିପାଇଁ କିଛି ଅସୁବିଧା ନାହିଁ। ଦେଖନ୍ତୁ, ତାଙ୍କର ଟାଉନ୍ ବସ୍ ବି ମାନେ ଅଛି, ମାନେ ଉପରକୁ ଯିବା। ଏଇଠି ଦେଖନ୍ତୁ, ପୁରା ଉପରୁ ପୁରା ତିରୁପତି ଟାଉନ୍ ପୁରା ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ପୁରା ଟାଉନ୍। ମାନେ ଆର ଯେଉଁ ପିକ୍ଚର ନା ବହୁତ ଭଲ ଦେଖାଯାଉଛି। ଆପଣମାନେ କେବେ ବି ଯଦି ତିରୁପତି ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ଅନଲାଇନରେ ଟିକଟ୍ ଚେକ୍ କରିକି ବୁକ୍ କରିକି ଆସନ୍ତୁ। ଆଉ ଆପଣଙ୍କୁ ନିଜେ ଆସିଲେ ଦେଖିବେ, ଠାକୁରଙ୍କର ଥରେ ଦର୍ଶନ କଲା ପରେ ବହୁତ ଭଲ ଲାଗିବ। ଆଉ ଏ ଜାଗା ବି ବହୁତ ସୁନ୍ଦର। ଆଉ ପାହାଡ଼ ଉପରେ ନା ଥଣ୍ଡା ଲାଗୁଛି, ପାହାଡ଼ ତଳଟା ଗରମ ଲାଗୁଛି। ଏବେ ଅଲରେଡ଼ି ଆମର ଘାଟି ରାସ୍ତା ସରିବାକୁ ଆସିଲାଣି, ଆମେ ଟାଉନକୁ, ତିରୁପତି ଟାଉନ୍
ଏବେ ଆମେ ପାହାଡ଼ ତଳୁ ଓହ୍ଲେଇ ସାରିଲୁ, ବାହାରିଲୁ। ଚେନ୍ନାଇ 3 ଘଣ୍ଟାରୁ 4 ଘଣ୍ଟା ଭିତରେ ପହଞ୍ଚିଯିବୁ, ଟ୍ରାଫିକ୍ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଆମେ ଆସି ଏବେ ଘରେ ପହଞ୍ଚିଲୁ। ଏବେ 10:40 ହେଲାଣି। ଆକ୍ଚୁଆଲି ଆମେ 6:30ରେ ବାହାରିଲୁ ତିରୁପତିରୁ, ତ ପହଞ୍ଚିଲା ବେଳେ 10:40 ହେଇଗଲାଣି। କାହିଁକିନା ରାସ୍ତାରେ ଗୋଟେ ଜାଗା ରହିଗଲୁ ଡିନର୍ ନେଇକି ଆସିବା ପାଇଁ, କାହିଁକିନା ଆଉ ମୋ ଦୁଇ ଝିଅ ଗାଡ଼ିରେ ଶୋଇପଡ଼ିଥିଲେ। ଆଉ ଯାଇକି ଖାଇବା ପାଇଁ ଆଉ ଦୁଇ ଝିଅ ଉଠିବା ଅବସ୍ଥାରେ ନଥିଲେ, ଯାଇ ଘରକୁ ନେଇକି ଆସିଲୁ ଖାଇବା। ଆଉ ତ ବହୁତ ଟାୟାର୍ଡ଼ ହେଇଯାଉଛି। ମୋ ଝିଅ ଦେଖନ୍ତୁ, ଗାଡ଼ିରେ ପୁରା ଶୋଇ ଶୋଇକି ଆସିଛି। ଏବେ ରାତି 1 ପର୍ଯ୍ୟନ୍ତ ସେ ଆଉ ଶୋଇବନି, ଖେଳିବ। ଆଉ ତ ବହୁତ ଟାୟାର୍ଡ଼ ହେଇଯାଉଛୁ। ରହିଲି, ଆଉ ପୁଣି ଆପଣଙ୍କ ସାଙ୍ଗେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।